ତ ଫ୍ରେଣ୍ଡସ୍, ଆଜି ଥିଲା ବିଜୟା ଦଶମୀ। ତ ମାଆଙ୍କର ଏଠି 10 ପ୍ରକାର ପିଠା ଭୋଗ ହେବ, ସେଥିପାଇଁ ମୋତେ ସେ ସୁଯୋଗ ମିଳିଥିଲା ପିଠା ଭୋଗ କରିବା ପାଇଁ କି।
ତ ଏଇଟା ଦେଖନ୍ତୁ, ଚାଉଳ ଚୁନାରେ ମୁଁ ଜନ୍ତୁଛି, ଏଇଟାକୁ ମଣ୍ଡା ପିଠା କରିବି। ଆଉ ଏଠି ଚାଉଳକୁ ଜନ୍ତିକି ଗୁଡ଼ ଦେଇକି ଜନ୍ତିକି ଥୋଇଛି, ଏଇଟାକୁ ଛଣା ପିଠା ବା ଚାଉଳ ଛଣା ପିଠା କରିବି। ଆଉ ଏଠି ସବୁ ଥୁଆ ହେଇଛି ସୁଜି, ଅଟା, ମଇଦା, ଆକୁ ବି ପିଠା ହବ ଆଉ ଚକୁଳି ଚିତେଇ ହବ। ତ ଏମିତି 10 ପ୍ରକାର ପିଠା ମାଆଙ୍କ ପାଇଁ ଆଜି ହବ। ତ ଫ୍ରେଣ୍ଡସ୍, ଏଠି ଆମର ମୋ ଏଇ ଭୋଗ ପାଇଁକି ପିଠା ଚାଲିଛି। ତ 8-9 ପ୍ରକାର ପିଠା ମୁଁ କରିସାରିଲିଣି, ଆଉ ଖାଲି ଏଠି ମଣ୍ଡାଟା ବସେଇଛି। ତ ଯେହେତୁ ଅଳ୍ପ ଖାଲି 10 10ଟା ପିଠା ହେବା କଥା, ସେଥିପାଇଁ ମୁଁ ଅଳ୍ପ ଛୋଟ ଜାଗାରେ ଏଠି ବସେଇ ଦେଇଛି ମଣ୍ଡାକୁ। ମଣ୍ଡା ବି ମୋର ହେଇଗଲାଣି। ତ ଏବେ ଯାଉଛି ଟିକେ ମାଲପୁଆ କରିଦେବି। ବ୍ୟାଟରଟା ଏଥିରେ ଗୁଡ଼ ଆଉ କଦଳୀ, ଗୋଲମରିଚ ଆଉ ମଇଦା ପକା ହେଇକି ଚକଡ଼ା ହେଇଯାଇଛି। ଆକୁ ମାଲପୁଆ ମୁଁ ଛାଣିଦେବି। ତ ମାଙ୍କର ଆଜି 10 ପ୍ରକାର, ଦଶମୀରେ 10 ପ୍ରକାର ପିଠା ଭୋଗ ହବ। ତ ମୁଁ ପିଠା ହେଇସାରିଲେ ଆପଣ। ତ ମାଙ୍କ ଭୋଗ ଏଠି ଘିଅରେ ବନା ହୁଏ। ତ ଘିଅ ଏଠି ଅଳ୍ପ ଅଳ୍ପ ତାତି ଆସିଲାଣି। ଏବେ ଆମେ ବ୍ୟାଟରଟା ଦବା। ତ ମୁଁ ଏଠି ସିମ୍ କରିକି ରଖିଛି ଗ୍ୟାସଟାକୁ ଆଉ ବ୍ୟାଟରଟାକୁ ଦଉଛି।
ତ ମୁଁ ଏଠି ମାଆଙ୍କର 10 ପ୍ରକାର ପିଠା କରିସାରିଛି। ତ ଏବେ ମୁଁ ପଠେଇ ଦେଉଛି ମାଆଙ୍କ ମଣ୍ଡପ ପାଖକୁ ଭୋଗ କରିବାକୁ। ତ ତା ଭିତରେ ମାଆଙ୍କର ଯେଉଁ ଖରାବେଳେ ହୁଏ ଅନ୍ନ ଭୋଗ, ସେ ଅନ୍ନ ଭୋଗ ବି ପଳେଇ ଆସିଥିଲା ଭୋଗ ହେଇକି। ତ 10 ପ୍ରକାର ପିଠାଟା ଜଷ୍ଟ ଖାଲି ବିସର୍ଜନ ସମୟରେ ଭୋଗ ହେବ ବୋଲି ନିଆହେଇଥିଲା। ତ ଆମେ ବି ଭୋଗ ପାଇକି ମଣ୍ଡପ ଉପରକୁ ଯାଇଥିଲୁ ଭାରି। ତ ମାଆଙ୍କର ଶେଷ ପୂଜା ହେଉଥିଲା, ହୋମ ହେଉଥିଲା, ତ ବିସର୍ଜନୀ ମାଆଙ୍କର ହେବ ବୋଲି ବ୍ୟବସ୍ଥା କରାହେଉଥିଲା। ତ ଭାରି କଷ୍ଟ ଲାଗୁଥିଲା, ମନକୁ ଦୁଃଖ ଲାଗୁଥିଲା ଯେ ମା ପୁଣି ପଳେଇବେ, ଭାରି ମନ ଦୁଃଖ ହେଉଥିଲା। ତ ଏଠି ଚାଲିଥିଲା ମାଆଙ୍କର 108 ଦୀପ ସଜଡ଼ା। ତ ଲାଷ୍ଟ, ଏଇଟା ଲାଷ୍ଟ ଆଳତି ଥାଏ ମାଆଙ୍କର। ଏଇ 108 ଦୀପରେ ମାଆଙ୍କର ଆଳତି ହୁଏ ଆଉ ଏଇଟା ଲାଷ୍ଟ ଆଳତି ଥାଏ। ତ ବିସର୍ଜନ ପରେ ଆଉ କୌଣସି ପୂଜା ହୁଏ ନାହିଁ, ସେଥିପାଇଁ ଏଇଟା ଲାଷ୍ଟ ଥାଏ। ତ ଏଠି ସମସ୍ତେ ମିଶିକି ଦୀପ ସଜାଡ଼ୁଥିଲେ ଆଉ ଆଳତି ମଧ୍ୟ ହେଇସାରିଥିଲା। ମୁଁ ତା ଭିତରେ ସୁଟିଂ କରିପାରିନଥିଲି, କାରଣ ମୁଁ ଟିକେ ମାଆଙ୍କ ପୂଜା ପାଇଁକି ବ୍ୟସ୍ତ ରହିଯାଇଥିଲି ଭିତରେ। ତ ତା ଭିତରେ ମାଆଙ୍କର ଶେଷ ପୂଜାଟା ଥିଲା ମାଆଙ୍କୁ ସିନ୍ଦୁର ଅଳତା ପିନ୍ଧେଇବା। ତ ସବୁ ସଧବା ସ୍ତ୍ରୀ ଲୋକମାନେ ମାଆଙ୍କ ପାଦରେ ସିନ୍ଦୁର ଅଳତା ଦେଇକି ମାଆଙ୍କୁ ବିଦାୟ ଦେଇଥାନ୍ତି। ତ ସେଇ ସିନ୍ଦୁର ଦିହରେ ବି ଖେଳିଥାନ୍ତି ସିନ୍ଦୁର ଖେଳ। ଆମେ ବି ସେମିତି କରିଥିଲୁ, ଅଳ୍ପ ଅଳ୍ପ ସିନ୍ଦୁର ମାଆଙ୍କ ପାଦ ତଳେ ଦେଇକି, ସିନ୍ଦୁର ଅଳତା ମାଆଙ୍କ ପାଦ ତଳେ ଦେଇକି ସିନ୍ଦୁର ସବୁ ଖେଳିଥିଲୁ। ଆଉ ଏଠି ନନା ଆମକୁ ଯେଉଁ ଘଟ ପାଣି ଛିଞ୍ଚୁଥିଲେ, ତ ସେଥିପାଇଁକି ଆମେ ସମସ୍ତେ ଏଠି ମଣ୍ଡପ ଉପରେ, ମଣ୍ଡପ ପାଖରେ ସମସ୍ତେ ବସିଥିଲୁ, ମା ନନା ଆମ ଉପରେ ଘଟ ପାଣି ଛିଞ୍ଚିବେ ବୋଲି। ତା ସହିତ ନନା ବି ଏଠି ମାଆଙ୍କର ବିସର୍ଜନୀ କରୁଥିଲେ।
ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ହେଲାଣି 7:30 ଆଉ ମୁଁ ଏବେ ଟିକେ ଦିନ ଯାକର ସବୁ କାମ ସାରିକି ଏବେ ଆମେ ଟିକେ ବସିଯାଇଛୁ। ଆଉ ଏଠି ମୋ ପୁତୁରା, ଇଏ ବି ବାବୁ କ୍ଷୀର ବସିଛନ୍ତି। ଆଉ ତ ଆଜି ଦିନ ଯାକର ଆଜି ଥିଲା ଦଶମୀ ପୂଜା। ତ ଦଶମୀର ବହୁତ ପ୍ରକାର 10 ପ୍ରକାର ପିଠା ହେଲା ଆଉ ପିଠା ଭୋଗ ହେଇଥିଲା ମାଆଙ୍କ ପାଖରେ। ଆଉ ଅଳ୍ପ ଟିକେ ସିନ୍ଦୁର ଖେଳ ବି ହେଲା, ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ତ ମାଆଙ୍କର ବିଦାୟ ବହୁତ କଷ୍ଟ ଲାଗିଲା। ମାଆଙ୍କୁ ଯେତେବେଳେ ବିଦାୟ ଦିଆହେଲା,
4-5 ଦିନ କାଳ ମାଙ୍କ ସହିତ ରହିକି ପୂଜାରେ ପୁରା ସାମିଲ ହେଇକି ମନଟା ବହୁତ ଖୁସି ରହିଥିଲା। ଆଉ ମାଙ୍କୁ ଯେତେବେଳେ ବିଦାୟ ଦିଆହେଲା, ବହୁତ ଦୁଃଖ ଲାଗିଲା। ପୁଣି ଗୋଟେ ବର୍ଷର ଅପେକ୍ଷା। ତ ଦେଖାଯାଉ, ଯାହା ମାଙ୍କର ଆଶୀର୍ବାଦ ଥିବ, ଯାହା ମାଙ୍କର ଇଚ୍ଛା, ପୁଣି କେବେ କୋଭିଡ ଫୋଭିଡ ଯିବ ଯଦି ପୁଣି ଲୋକମାନେ ଟିକେ ଦଶହରାଟାକୁ ଏନ୍ଜୟ କରିବେ। ତ ହଉ, ରହୁଛି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ବହୁତ ଟାୟାର୍ଡ ଅଛି, ତ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ରହିଲି, ବାଏ ବାଏ, ଗୁଡ୍ ନାଇଟ୍।